ପାଣିକୋଇଲି ଥାନା ଅନ୍ତର୍ଗତ ଅଳତିରି ସ୍ଥିତ ଏକ ମଦ ଦୋକାନ ନିକଟରେ ଗତ 15 ତାରିଖ ବିଳମ୍ବିତ ରାତିରେ ପାଣିକୋଇଲି ଅଞ୍ଚଳର ମୁକୁନ୍ଦ ସ୍ୱାଇଁଙ୍କ ପୁଅ ପ୍ରଦୀପ ସ୍ୱାଇଁ ଏବଂ ପାଣିକୋଇଲି ଥାନା ରଙ୍ଗରଙ୍ଗା ଅଞ୍ଚଳର ଦୁଇ ଭାଇ ହେମନ୍ତ ସାହୁ ଏବଂ ବସନ୍ତ ସାହୁଙ୍କ ମଧ୍ୟରେ କୌଣସି କାରଣରୁ କେନ୍ଦ୍ର କରି ଉତ୍ତେଜନା ଲାଗି ରହିବା ସହ ମାରପିଟ ହୋଇଥିଲା। ଏପରିକି ହେମନ୍ତ ଓ ବସନ୍ତ ପ୍ରଦୀପଙ୍କୁ ମାଡ଼ ମାରି ସୁନା ଚେନ୍, ଦୁଇଟି ମୋବାଇଲ, ଦୁଇଟି ସୁନା ମୁଦି ଏବଂ ନଗଦ 25,000 ଟଙ୍କା ନେଇଯାଇଥିବା ସହ ପ୍ରଦୀପ ଗୁରୁତର ଆହତ ହୋଇ ଯାଜପୁର ଟାଉନ୍ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେବେ ଏ ସଂକ୍ରାନ୍ତରେ ପ୍ରଦୀପଙ୍କ ପତ୍ନୀ ପାଣିକୋଇଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ ପାଣିକୋଇଲି ପୋଲିସ ଏକ ମାମଲା ରୁଜୁ କରିବା ସହ ହେମନ୍ତ ଓ ବସନ୍ତଙ୍କୁ ଗିରଫ କରିଛି। ଉଭୟଙ୍କୁ ଦଫା 307, 323, 374ରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ତଦନ୍ତ ଅଧିକାରୀ ଏସ୍ ବଡ଼ଜେନାଙ୍କ ପକ୍ଷରୁ ପ୍ରକାଶ। ଅନ୍ୟପକ୍ଷରେ ଆଗାମୀ ଦିନରେ ଗୁରୁତର ଆହତ ବ୍ୟକ୍ତିଙ୍କ ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଏଫଏଲ୍ ସପ୍ ଅଳତିରି କାଉଣ୍ଟର ପାଖରେ ମୋ ଦୋକାନ। ମୁଁ ଡେଲି 12ଟା 12:30 ବନ୍ଦ କରି ଯାଏ। ଫାଷ୍ଟଫୁଡ଼।
ସେଥିରେ କ'ଣ?
ସେମାନେ 11ଟା ପର୍ଯ୍ୟନ୍ତ ବେପାର କରନ୍ତି, ତାପରେ ଖାଇବାକୁ ଯାଆନ୍ତି। ଖାଇକି ଆସିଲା ପରେ ବି ଲୋକ କଷ୍ଟମର ଥିବେ, ସେମାନଙ୍କୁ ସୁଦ୍ଧା 12ଟା ପର୍ଯ୍ୟନ୍ତ ଦିଅନ୍ତି, ମଦ ବେପାର କରନ୍ତି।
ଘଟଣା ବିଷୟରେ।
ଆଉ ସେମିତି ମୋର ସବୁଦିନ ହୁଏ। ମୋ ପାଖ ଦୋକାନୀ ସେମିତି ତାରେ ସବୁବେଳେ ହଇରାଣ କରେ, ପାଣି ଫୋପାଡ଼େ, କେତେବେଳେ କୁଳୁକୁଚା ଫୋପାଡ଼େ, ଏମିତି କଷ୍ଟମର ସହିତ ମିସବ୍ୟବହାର କରେ। ମୁଁ ସେ କଥା ସେଦିନ ମଧ୍ୟ ହେଇଛି। ହେଲା, ମୁଁ ପଚାରିବାରୁ ମୋ ସହିତ ତାର ବାକଚୁତି ହେଇଛି। ହେଲା ପରେ ସେ ତାର ଦୋକାନ ବନ୍ଦ କରିକି 11ଟା ପୂର୍ବରୁ ପଳେଇଛି। ତାପରେ 11ଟା 10-15 ସେମାନେ କାଉଣ୍ଟର ସବୁ ବନ୍ଦ ଖୋଲା କରିକି ଗଲା ପରେ ଖାଇବାକୁ ସେ ଆସିକି ମୋ ଉପରେ ଆଟାକ୍ ସେ କରିଛନ୍ତି। ସେ ହେମନ୍ତ ସାହୁ, ତା ବଡ଼ ଭାଇ ବସନ୍ତ ସାହୁ। ତାର ରାଗ, ତାଙ୍କର ବେପାର ପତ୍ର ହୁଏନି, ମୋର ଟିକେ ବେପାର ପତ୍ର ଭଲ ହୁଏ। ତାପରେ ତାର ଭାଣିଜୀ ସହିତ ମୋର ଶଳାର ପ୍ରସ୍ତାବ ପଡ଼ିଥିଲା, ଏମିତି ଲଗ୍ନ ମଧ୍ୟ ସରିଥିଲା। ସେ ରାଗ ବି 2 ବର୍ଷ ତଳୁ ସେଟା ଅଛି। ଆଉ ସେ ବାହାଘର ଭାରି ଭାଙ୍ଗି ଯାଇଥିଲା, ଆମେ ଜାଣିଲୁ ଯେତେବେଳେ ସେ ପାଗଳି ବୋଲିକି ବାହାଘର ଭାଙ୍ଗିଦେଲୁ। ଭାଙ୍ଗିଦେଲା ପରେ ସେ ରାଗ ବି ଥିଲା। ଏମିତି ସବୁ ରାଗ ରଖିକି ମୋତେ ମୋ ଉପରେ ଆଟାକ୍ କଲେ। ଆଉ
କ'ଣ କହିମି, ଆଜିକାଲି ଏମିତି ନୃଶଂସ ବ୍ୟକ୍ତି ସମାଜରେ ଥାଆନ୍ତି ମୁଁ ଆଜି ଦେଖିନି। ମୋ ସ୍ୱାମୀକୁ ଜୀବନରୁ ମାରି ଦେଇଥାନ୍ତେ, ମୋର କେବଳ ଧର୍ମବଳ ଥିଲା ବୋଲି ସେ ବଞ୍ଚିକି ଆଇଲେ। ମୋ ଛୁଆ ପିଲା ତ ଭାସି ଯାଇଥାନ୍ତେ। ଏତେ ନିର୍ଦ୍ଦୟ ଲୋକ। ତାଙ୍କ ଆଗରୁ ଶତ୍ରୁତା ଥିଲା ସେମିତି ଟିକେ ଅଧେ ମୁଁ ଜାଣିଛି। ସାହୁ, ସେ ହେମନ୍ତ ସାହୁ ସବୁବେଳେ ତାଙ୍କ ସାଙ୍ଗରେ ପ୍ରତିବାଦ। ତାଙ୍କ ଟିକେ ବେପାର ହେଲେ ହିଂସାକାଣ୍ଡ କରିବେ ଆଉ ଅଶ୍ଳୀଳ ଭାଷା କହିକି କହିବେ। ମୁଁ ଆଉ ସବୁ ଦୋକାନ ମଦ କାଉଣ୍ଟର ପାଖରେ।
କି ଦୋକାନ କରୁଛ?
ଦୋକାନ।
ଏମିତି
ମୁଁ କିଛି ଜାଣିନି, ମୁଁ ଘରେ ଥିନି। ମୋତେ ଅଜଣା ବ୍ୟକ୍ତି ଜଣେ ଫୋନ୍ କଲେ 11ଟା 50ରେ। ମୁଁ ସେ ଧଇଲେ, କହିଲେ ମୁଁ ବସନ୍ତ ସାହୁ ନା ହେମନ୍ତ ସାହୁ, ତା ଭାଇ ବସନ୍ତ ସାହୁ ମୋତେ ମାରିକି ଗୋଡ଼ ହାତ ଭାଙ୍ଗିକି ମୋ ମୁଣ୍ଡକୁ ଫଟେଇକି ମୋତେ ମାରିକି ଏଠି ପକେଇ ଦେଇ ଯାଇଛନ୍ତି, ତୁ କାହାକୁ ପଠା। ହାଣି ଦେଇଛନ୍ତି ହାତକୁ ବି। ଆଉ ମୁଁ ଆଉ ମୋ ମୁଣ୍ଡ କିଛି କାମ କଲାନି। ମୁଁ ସାହିରେ ଦୁଇ ତିନି ଜଣଙ୍କୁ ଦୌଡ଼ିକି ଡାକି ସମସ୍ତେ ଯାଇକି ହାଜର ହେଇକି ତାଙ୍କୁ ଟେକିକି ନେଇକି ଥାନାକୁ ଗଲେ। ଥାନାରେ ଦେଖେଇ ଦେଇକି ଚାଲି କୋରେଇ ମେଡ଼ିକାଲକୁ ନେଇଗଲେ। କୋରେଇ ମେଡ଼ିକାଲ ସାଙ୍ଗେ ସାଙ୍ଗେ ତାଙ୍କ ଅବସ୍ଥା ଦେଖିକି ପଠେଇଦେଲେ ଟାଉନ। ଟାଉନରେ ଏବେ ବହୁତ ଶକ୍ତ ଆଘାତ ଲାଗିଛି ତାଙ୍କ ମୁଣ୍ଡରେ। ତାଙ୍କୁ ବହୁତ ବାଡ଼ାବାଡ଼ି କରିଛନ୍ତି, 100 ପାହାର ଭଳିଆ ଦେଇଛନ୍ତି ନୃଶଂସ ଭାବେ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।